ହୋମ୍ ସାଇନ୍ସ ପିଲାମାନେ, ତୁମର ଆଉ ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ପାକସ୍ଥଳୀର ଗଠନ ଓ ପରିପାକ କାର୍ଯ୍ୟ ବର୍ଣ୍ଣନା କର। ଯଦି ପ୍ରଶ୍ନ ଆସିଲା, କ'ଣ ଲେଖିବ? ଲେଖିବ ଯେ ପାକସ୍ଥଳୀ ହେଉଛି ପରିପାକ ବିଭାଗର ସବୁଠାରୁ ଚଉଡ଼ା ଅଂଶ। ଏମସିକ୍ୟୁରେ ମଧ୍ୟ ଆସିବ, ମନେ ରଖିଥାଅ। ହେଲା, ପାକସ୍ଥଳୀ ହେଉଛି ପରିପାକ ବିଭାଗର ସବୁଠାରୁ ଚଉଡ଼ା ଅଂଶ। ଏହା ମାଂସପେଶୀରେ ତିଆରି ଏକ ଥଳି। ଏହା ମାନେ କେଉଁଟା? ଏ ଯେଉଁ ପାକସ୍ଥଳୀ। ଏହା ପେଶୀ ସ୍ଥାନ ଅଧିକାର କରିଥାଏ। ଏଠାରେ ଖାଦ୍ୟନଳୀରୁ ଖାଦ୍ୟ ଆସି କିଛି ସମୟ ପର୍ଯ୍ୟନ୍ତ ରହେ। ଏହାର ଆକାର ଇଂରାଜୀ ଅକ୍ଷର ଜେ ଭଳି। ମନେ ରଖିଥାଅ, ଏ ଯେଉଁ ପାକସ୍ଥଳୀର ଆକାର ହେଉଛି ଇଂରାଜୀ ଅକ୍ଷର ଜେ ଭଳି। ଗଠନ ଅନୁସାରେ ଏହା ତିନୋଟି ଭାଗରେ ବିଭକ୍ତ। ଉପର ଭାଗର ବିସ୍ତାରିତ ଅଂଶକୁ ଫଣ୍ଡସ୍ କହନ୍ତି, ମଧ୍ୟବର୍ତ୍ତୀ ଅଂଶକୁ ବଡି କହନ୍ତି, ଶେଷ ସରୁ ଅଂଶକୁ ପାଇଲୋରସ୍ ବୋଲି କହନ୍ତି। ଆଉ କ'ଣ ଲେଖିବ ଦେଖ ଯେ ଖାଦ୍ୟନଳୀର ଶେଷ ଭାଗ ଓ ପାକସ୍ଥଳୀର ପ୍ରଥମ ଅଂଶ କାର୍ଡ଼ିଆକ୍ ଓରିଫିକ୍ ଦ୍ୱାରା ସଂଯୁକ୍ତ। ସେହିଭଳି ପାକସ୍ଥଳୀର ଶେଷ ଅଂଶ ଓ କ୍ଷୁଦ୍ରାଂଶର ଆରମ୍ଭ ଅଂଶ ପିଲୋରିକ୍ ଅରିଫିକ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାଦ୍ୱାରା ଦୁଇଟିରେ କେତେବେଳେ ମାନେ କେତେକ ବୃତ୍ତାକାର ମାଂସପେଶୀ ସଂକୁଚିତ ହୋଇ ରହିଥିବାରୁ ଦ୍ୱାର ବନ୍ଦ ହୋଇଯାଏ ଏବଂ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇଯିବା ପରେ ପିଲୋରିକ୍ ଅରିଫିକ୍ ଦ୍ୱାରା ଖୋଲିଯାଏ ଓ ଅଳ୍ପ ପରିମାଣରେ ଖାଦ୍ୟ ଗ୍ରହଣୀ ମଧ୍ୟକୁ ଯିବାକୁ ଦିଏ। ପାକସ୍ଥଳୀର ପ୍ରାଚୀର ଚାରୋଟି ଆସ୍ତରଣ ଦ୍ୱାରା ଗଠିତ। କ'ଣ କ'ଣ ସେଇ ଚାରୋଟି ଆସ୍ତରଣ ଦେଖ। ଗୋଟେ ହେଉଛି ବହି ଆବରଣ। ଏହି ଆବରଣରୁ ଏକ ତରଳ ପଦାର୍ଥ କ୍ଷରଣ ହୋଇ ଖାଦ୍ୟକୁ ଖସଡ଼ା କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଅନ୍ୟ ଯନ୍ତ୍ରଗୁଡ଼ିକର ଘର୍ଷଣ ହେଲେ ମଧ୍ୟ କିଛି କ୍ଷୟ ହୁଏ ନାହିଁ। ପଏଣ୍ଟ 2 ହେଲା ମାଂସପେଶୀ ଆସ୍ତରଣ। ଏହା ତିନି ପ୍ରକାରର ମାଂସପେଶୀ ତନ୍ତୁ ଦ୍ୱାରା ଗଠିତ। ଗୋଟେ ହେଲା ବହି ଅନୁଦୈର୍ଘ୍ୟ ପେଶୀ, ମଧ୍ୟ ବୃତ୍ତାକାର ପେଶୀ ତନ୍ତୁ, ଆଉ ଗୋଟେ ହେଲା ଅନ୍ତଃତିର୍ଯ୍ୟକ ତନ୍ତୁ। ପଏଣ୍ଟ 3 ହେଲା ଅବଶ୍ଳେଷକ ଆସ୍ତରଣ। ଲେଖିବ କ'ଣ? ଏଥିରେ ରକ୍ତ ତନ୍ତୁ ଓ ସୂତ୍ରତନ୍ତୁ ଥାଏ। ଏଥିରେ ରକ୍ତତନ୍ତୁ ଆଉ ସୂତ୍ରତନ୍ତୁ ରହିଥାଏ। ପଏଣ୍ଟ 4 କ'ଣ ଦେଖ, ଶ୍ଳୈଷ୍ମିକ ଆସ୍ତରଣ। ଶ୍ଳୈଷ୍ମିକ ଆସ୍ତରଣ। ଏହି ଆସ୍ତରଣ କେତେ ଗୁଡ଼ିଏ ଗ୍ରନ୍ଥି କୁଞ୍ଚି କୁଞ୍ଚି ହୋଇ ପାକସ୍ଥଳୀରେ ଥାଆନ୍ତି ଓ ପାଚକ ରସ କ୍ଷରଣ କରନ୍ତି। ଏହି ଆସ୍ତରଣ ସ୍ତମ୍ଭାକାର ଉପକଳା ଦ୍ୱାରା ତିଆରି ହୋଇଥାଏ। ଏହି ଆସ୍ତରଣରେ ଅନେକ ଲସିକା ତନ୍ତୁ ରହିଥାଏ। ଦେଖ କେତେ ବଢ଼ିଆ କ୍ୱେଶ୍ଚିନ୍। ପାକସ୍ଥଳୀରୁ ସବୁବେଳେ ଏକ ପ୍ରକାର ରସକ୍ଷରଣ ହୋଇଥାଏ, ମନେ ରଖିଥାଅ। ଏହାକୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବୋଲି କହନ୍ତି। ପ୍ରଶ୍ନ ଆସିବ, ଏଇଟା ବି ମନେ ରଖ ଯେ ପାକସ୍ଥଳୀରୁ ସବୁବେଳେ ଏକ ପ୍ରକାର ରସକ୍ଷରଣ ହୋଇଥାଏ, ଏହାକୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବୋଲି କହନ୍ତି। ଏହାର ମାତ୍ରା କମ୍, ମାତ୍ର ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବା ପରେ ଏହାର ପରିମାଣ ବଢ଼ିଯାଇଥାଏ। ପାକସ୍ଥଳୀର ରସ ଅମ୍ଳ ଧର୍ମ ଯୁକ୍ତ। ଏହା ଏକ ତରଳ ପଦାର୍ଥ। ପାକସ୍ଥଳୀର ରସ ତିନି ପ୍ରକାର ଏନଜାଇମ୍ ବା ପାଚକ ରସ ଥାଏ, ଯଥା ପେପସିନ୍, ରେନିନ୍, ଲାଇପେଜ୍। ପାକସ୍ଥଳୀରେ ରକ୍ତ ଯୋଗାଣ ଭଲ ଭାବରେ ହୋଇଥାଏ। ପାକସ୍ଥଳୀର କାର୍ଯ୍ୟ କ'ଣ ଦେଖ। ପଏଣ୍ଟ 1, ଏହା ଖାଦ୍ୟ ଗ୍ରହଣ କରେ, ଖାଦ୍ୟର ଭଣ୍ଡାର ଭଳି କାର୍ଯ୍ୟ କରେ। ଆମର ଖାଦ୍ୟ ଖାଦ୍ୟନଳୀ ବାଟେ ଯାଇ ପାକସ୍ଥଳୀରେ ପହଞ୍ଚେ। ଏଠାରେ ଖାଦ୍ୟ ବେଶୀ ସମୟ ରହେ। ପାକସ୍ଥଳୀର ବିଭିନ୍ନ ପାଚକ ରସ ଏହି ଖାଦ୍ୟ ସଙ୍ଗେ ମିଶେ। ମନେ ରଖ, ଏଇଟା ପ୍ରଶ୍ନ ଆସିବ 3 ନମ୍ବର କି 2 ନମ୍ବରରେ ମଧ୍ୟ। ପାକସ୍ଥଳୀରେ ଚଳନ ଦ୍ୱାରା ଏଥିରେ ଥିବା ଖାଦ୍ୟ ପାଚକ ରସ ଓ ଜଳ ସହିତ ମିଶି ଏକ ବହଳିଆ ମଣ୍ଡ ପ୍ରସ୍ତୁତ କରେ। ଏଠାରେ ଖାଦ୍ୟକୁ ପାକସ୍ଥଳୀର ରସ ଅମ୍ଳଯୁକ୍ତ କରାଇଥାଏ। ପଏଣ୍ଟ 2 ଦେଖ, ଏଥିରେ ପ୍ରବେଶ କରୁଥିବା ସମସ୍ତ ଖାଦ୍ୟ ଅମ୍ଳଯୁକ୍ତ ହୋଇଥିବାରୁ ଏହା ବୀଜାଣୁମୁକ୍ତ ହୋଇଥାଏ। ପାକସ୍ଥଳୀରୁ ଝରୁଥିବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ଏହି ଖାଦ୍ୟକୁ ଅମ୍ଳଯୁକ୍ତ କରିବାରେ ସାହାଯ୍ୟ କରେ ଓ ପୁଷ୍ଟିସାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପଏଣ୍ଟ 3, ଏଇଠାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ପେପ୍ଟୋନରେ ପରିଣତ ହୁଏ। ପଏଣ୍ଟ 4, ଆମେ ଖାଉଥିବା କ୍ଷୀର ଏଇଠାରେ ଛେନାରେ ପରିଣତ ହୋଇଥାଏ। କେଉଁଠି? ଏଇ ପାକସ୍ଥଳୀରେ। ଏହି ଛେନା ପୁଷ୍ଟିସାର ଖାଦ୍ୟ ଭାବରେ ପେପସିନ୍ ଦ୍ୱାରା ହଜମ ହୋଇଥାଏ। ପଏଣ୍ଟ 5, ସ୍ନେହସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ଏଇଠାରେ ଆରମ୍ଭ ହୁଏ। ଲାଇପେଜ୍ ପାଚକ ରସ ଦ୍ୱାରା ଏହା ସରଳୀକୃତ ହୋଇଥାଏ। ପଏଣ୍ଟ 6, ପାକସ୍ଥଳୀରେ ଆଣ୍ଟିଏମେଟିକ୍ ପଦାର୍ଥ ରହିଥିବାରୁ ଖାଇଥିବା ଖାଦ୍ୟ ସହଜରେ ବାନ୍ତି ହୁଏ ନାହିଁ। ଆଣ୍ଟି ଏମେଟିକ୍ ପଦାର୍ଥ ରହିଥିବାରୁ ଖାଇଥିବା ଖାଦ୍ୟ ସହଜରେ ବାନ୍ତି ହୁଏ ନାହିଁ। ଏଠାରେ ଭିଟାମିନ୍ ବିର ଶୋଷଣ ଭଲ ଭାବରେ ହୁଏ। ଲୋହିତ ରକ୍ତ କଣିକା ବିକାଶରେ ସାହାଯ୍ୟ କରେ। ହେଲା। ପଏଣ୍ଟ 7, ପାକସ୍ଥଳୀରେ ଖାଦ୍ୟ ଅର୍ଦ୍ଧତରଳ ହୁଏ, ଏହାକୁ ଚିମ୍ କୁହାଯାଏ। ଏହି ଅବସ୍ଥାରେ ଖାଦ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀରେ ପ୍ରବେଶ କରିଥାଏ। ଦେଖ, ପାକସ୍ଥଳୀରେ ପାଚକ ରସ ଝରିବାର ଦୁଇଟି କାରଣ ଅଛି। କ'ଣ କ'ଣ? ସ୍ନାୟବିକ କାରଣ ଆଉ ରାସାୟନିକ କାରଣ। ଏଇଟା ବି ମନେ ରଖ। ସ୍ନାୟବିକ କାରଣ କ'ଣ ଲେଖିବ? କ'ଣ ଯେ ଖାଦ୍ୟର ଗନ୍ଧ ଓ ଖାଦ୍ୟକୁ ଦେଖିବା ହେତୁ ମାନସିକ ପ୍ରକ୍ରିୟା ଯୋଗୁଁ ପାଚକ ରସ ଝରିଥାଏ। ଖାଦ୍ୟର ସ୍ୱାଦ ମଧ୍ୟ ଏହି ପାଚକ ରସ କ୍ଷରଣ କରିବାରେ ଅଂଶଗ୍ରହଣ କରିଥାଏ।
3.2 ହେଲା କ'ଣ? ରାସାୟନିକ କାରଣ। ଲେଖିବ କ'ଣ ଯେ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବା ମାତ୍ରେ ରାସାୟନିକ ପ୍ରକ୍ରିୟା ହେତୁ ପାଚକ ରସ କ୍ଷରଣ ହୋଇଥାଏ। ପାକସ୍ଥଳୀ ଦୁଇଟି ରାସାୟନିକ ପଦାର୍ଥ ତିଆରି କରେ, ଯାହାକୁ ହରମୋନ୍ ଭଳି କାର୍ଯ୍ୟ କରେ। ହେଲା, ତାପରେ ଆସିଲା ଶୋଷଣ କ୍ରିୟା। ଏଠାରେ କେତେକ ସାଲାଇନ୍, ଗ୍ଲୁକୋଜ୍, ଆଲକୋହଲ ଏବଂ କେତେକ ଔଷଧ ଶୋଷଣ ହୁଏ। ନିଷ୍କାସନ, ପାକସ୍ଥଳୀ କେତେକ ବିଷାକ୍ତ ପଦାର୍ଥ ନିଷ୍କାସନରେ ସାହାଯ୍ୟ କରେ। ହେଲା, ଏଇଟା ଥିଲା ଆମର ପାକସ୍ଥଳୀର କାର୍ଯ୍ୟ। ପାକସ୍ଥଳୀ କ'ଣ, ପାକସ୍ଥଳୀର କାର୍ଯ୍ୟ ସମ୍ପର୍କରେ ଆଲୋଚନା। ଆକୁ ଟିକେ ଭଲସେ ଦେଖିଦେଇଥାଅ। Good luck.